ଶାସକ ଦଳ ସପକ୍ଷରେ ବିଧାନସଭା ଉପନିର୍ବାଚନ ଫଳାଫଳ ସୁହାଉଛି ଅନୁକମ୍ପା ଭୋଟ। 11 ତାରିଖରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 8ଟି ବିଧାନସଭା ଆସନରେ ହୋଇଥିଲା ଉପନିର୍ବାଚନ। 8ଟି ଆସନରୁ 5ଟି ଜିତିଛି ଶାସକ ଦଳ। ଓଡ଼ିଶା, ଝାଡ଼ଖଣ୍ଡ, ମିଜୋରାମ, ପଞ୍ଜାବ ଓ ତେଲେଙ୍ଗାନାରେ ଶାସକ ଦଳର ପ୍ରାର୍ଥୀ ବାଜି ମାରିଛନ୍ତି। ଅନ୍ୟ 3ଟି ଆସନରେ ବିରୋଧୀ ଦଳ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଜମ୍ମୁ କାଶ୍ମୀର ଅନୁଷ୍ଠିତ 2ଟି ବିଧାନସଭା ଆସନର ରେଜଲ୍ଟ ବିରୋଧୀ ଦଳ ସପକ୍ଷରେ ଯାଇଛି। ନଗରୋଟାରେ ନିଜ ବାପା ଦେବେନ୍ଦର ରଣାଙ୍କ ସିଟ୍କୁ ବଜାୟ ରଖିଛନ୍ତି ତାଙ୍କ ଝିଅ ତଥା ବିଜେପି ପ୍ରାର୍ଥୀ ଦେବଯାନୀ ରାଣା। ବଡ଼ଗାଁव ଆସନ ବି ବିରୋଧୀ ପିଡିପି ପାଖକୁ ଯାଇଛି। ରାଜସ୍ଥାନର ଆଣ୍ଟା ଆସନ ବିଜେପି ହାତରୁ ଖସିଛି। ଉପନିର୍ବାଚନରେ କଂଗ୍ରେସର ପ୍ରମୋଦ ଜୈନ ଭୈୟା ବାଜି ମାରିଛନ୍ତି। ଝାଡ଼ଖଣ୍ଡ ଘାଟଶିଳା ଆସନ ଉପନିର୍ବାଚନରେ ଜେଏମ୍ଏମ୍ ପ୍ରାର୍ଥୀ ସୋମେଶ ଚନ୍ଦ୍ର ସୋରେନ ବିଜୟୀ ହୋଇଛନ୍ତି। ତେଲେଙ୍ଗାନା ଜୁବଲି ହିଲ୍ସ ଉପନିର୍ବାଚନରେ କଂଗ୍ରେସର ନବୀନ ଯାଦବ ବି ଭାରତ ରାଷ୍ଟ୍ର ସମିତିର ଏମ୍ ସୁନୀତା ଗୋପୀନାଥଙ୍କୁ ହରାଇଛନ୍ତି। ମିଜୋରାମରେ ଦାମ୍ଫା ଆସନ ଉପନିର୍ବାଚନରେ ମିଜୋ ନ୍ୟାସନାଲ ଫ୍ରଣ୍ଟର ଆର୍ ଲାଲଥାଙ୍ଗଲିଆନ ଜିତିଛନ୍ତି। ପଞ୍ଜାବ ତରନ ତାରନ ଉପନିର୍ବାଚନରେ ଆମ୍ ଆଦମୀ ପାର୍ଟିର ହରମିତ ସିଂ ସାନ୍ଧୁ ବିରୋଧୀ ଶିରୋମଣି ଅକାଳି ଦଳର ସୁଖବିନ୍ଦର କୌରଙ୍କୁ ହରାଇଛନ୍ତି। ନୂଆପଡ଼ା ବିଧାନସଭା ଆସନ ଉପନିର୍ବାଚନରେ ବିଜେପିର ଜୟ ଢୋଲକିଆ ବିଜୟୀ ହୋଇଛନ୍ତି। ଉପନିର୍ବାଚନ ଫଳାଫଳ ସାଧାରଣତଃ ଶାସକ ଦଳ ସପକ୍ଷରେ ଯିବାର ନଜିର ରହିଛି। ଉପନିର୍ବାଚନରେ ଅନୁକମ୍ପା ଭୋଟ ସୁହାଉଥିବା ପରିଲକ୍ଷିତ ହୋଇଛି। ଅଧିକ ଆଲୋଚନା କରିବା, ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସାଧାରଣତଃ ଉପନିର୍ବାଚନର ଫଳାଫଳ ଶାସକ ଦଳ ସପକ୍ଷରେ ହିଁ ଯାଇଥାଏ ଏବଂ ବର୍ତ୍ତମାନ ଯେଉଁ 8ଟି ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା, ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 8ଟିରୁ 5ଟି ଆସନ ଶାସକ ଦଳ ଜିତିଛି। ତେଣୁ ଇଏ ବିଧାନସଭା ଉପନିର୍ବାଚନ ରେଜଲ୍ଟ ଗଣିତକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, ଶାସକ ଦଳ ପାଇଁ ବାସ୍ତବିକ ଆପଣ ଯେମିତି କହିଲେ, ଏହା ଗୋଟେ ଅଗ୍ନି ପରୀକ୍ଷା ସଦୃଶ। କାରଣ ଟ୍ରଷ୍ଟୱାର୍ଦିନେସ୍ ଟୁୱାର୍ଡସ ଦ ଗଭର୍ଣ୍ଣମେଣ୍ଟ, ପବ୍ଲିକର ଯେ ବାସ୍ତବିକ କେତେ ମାତ୍ରାରେ ଭରସା ରହୁଛି ଏବଂ ଯୋଉ କାମ ଧାରା ଚାଲି ଆସିଛି ବିଧାନସଭା କ୍ଷେତ୍ରରେ ହଉ କି ସେ ରାଜ୍ୟସଭାର କ୍ଷେତ୍ରରେ ହଉ, ଯୋଉଠି ବି ହଉ, ସେ ବାବଦରେ ଭୋଟର ମାନେ କେତେ ଆୱାର ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ଶାସକ ଦଳକୁ ଆଉ ଥରେ ମାନେ ରିମାଇଣ୍ଡ କରୁଛନ୍ତି ବା ଆଉ ଥରେ ରିଭୋଟିଂ କରୁଛନ୍ତି। ଏହାର ଅର୍ଥ ଶାସକ ଦଳର କିଛି କାମ ତାଙ୍କୁ ପସନ୍ଦ ଆସିଛି। ସେ ଜାଗାରେ ଯୋଉମାନେ ବିରୋଧୀ ଦଳ, ସେମାନେ ପରାସ୍ତ ହେବାର କାରଣ ହଉଛି ସେମାନଙ୍କର ବର୍ତ୍ତମାନ ଷ୍ଟ୍ରାଟେଜିକାଲ ପଏଣ୍ଟରୁ ଆମେ ଦେଖିବା, ଯଦି ସେମାନେ ପ୍ଲାନିଂ ଯେମିତି ଯାହା କରିଛନ୍ତି, ସେ ପ୍ଲାନିଂ ଭୋଟରକୁ ସୁହାଇ ନାହିଁ ବା ଏଜେଣ୍ଡା କଥା କହିବା, ଇସ୍ତାହାର କଥା କହିବା, ଯାହା ବି ସେମାନେ ପ୍ରଚାର କରିଛନ୍ତି ତାହା ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ରୁଲିଂ ପାର୍ଟି ସବୁବେଳେ ବିଜୟୀ ହେବାଟା ନଜିର ଅଛି, କିନ୍ତୁ କିଛି କିଛି ଜାଗାରେ ରୁଲିଂ ପାର୍ଟି ମଧ୍ୟ ବେଳେ ବେଳେ ଫଲ୍ସ ହେଇଯାଆନ୍ତି। ସେ ଜାଗାରେ ବିରୋଧୀ ଦଳର ଯଦି ଗଡ଼ ଥିବ ବା ବିରୋଧୀ ଦଳର ଯଦି ବେଶୀ ଭୋଟର୍ସମାନଙ୍କ ସଂଖ୍ୟା ଥିବ, ତେବେ ସେ ଜାଗାରେ ମଧ୍ୟ ବେଳେ ବେଳେ ବିରୋଧୀ ଦଳ ଜିତିଯାଏ।
କ'ଣ କାରଣ ରହିଥାଇପାରେ ପ୍ରଫେସର ବସା, କ'ଣ ଆଲୋଚନା କରାଯାଇପାରେ? କାରଣ ଇଏ ଉପନିର୍ବାଚନ କ୍ଷମତା ରାଜନୀତି ଉପରେ ତ କୌଣସି ପ୍ରଭାବ ପକାଇ ନଥାଏ, କିନ୍ତୁ ଇଏ ଲଢ଼େଇ ପ୍ରଭାବ ଏବଂ ପତିଆରାର। ତେଣୁ ଶାସକ ଦଳ ଯେତେବେଳେ ପୁରା ସେଣ୍ଟ୍ରାଲାଇଜ ଫୋର୍ସ ଗୋଟେ ଆସନ ଉପରେ କେନ୍ଦ୍ରୀଭୂତ ହୋଇଥାଏ, ସମସ୍ତେ ଲାଗି ପଡ଼ନ୍ତି, ଯେହେତୁ ପ୍ରଭାବ ପତିଆରାର ଇଏ ଲଢ଼େଇ ହୋଇଥାଏ, ସେଥିପାଇଁ ଶାସକ ଦଳ ସପକ୍ଷରେ ସାଧାରଣତଃ ଯାଇଥାଏ କି ଉପନିର୍ବାଚନ ଫଳାଫଳ? ପ୍ରଫେସର ବସା।
ପ୍ରଭାବ ପ୍ରତିଆରା ଦୁଇଟା ଅଲଗା କଥା। ଏ ଜାଗାରେ ବର୍ତ୍ତମାନ ସେମାନେ ଗୋଟେ ଆତ୍ମସମୀକ୍ଷା ମଧ୍ୟ କରିଥାନ୍ତି ଏବଂ ତାଙ୍କ ଦଳର ଯେତେବେଳେ ଆମେ କହିବା ତୃଣମୂଳ ସ୍ତରରୁ ନେଇ ଉପର ପର୍ଯ୍ୟନ୍ତ ସମସ୍ତ ନେତା, ମନ୍ତ୍ରୀ ବା କର୍ମୀ ମାନେ କିପରି ଭାବରେ ରୁଟ୍ ଲେଭେଲରେ କାମ କରିଛନ୍ତି, ତାର ପ୍ରତିଫଳନ ମଧ୍ୟ ହୁଏ ଏବଂ ସେମାନେ ନିର୍ବାଚନ ପରେ ଆତ୍ମସମୀକ୍ଷା କରନ୍ତି। ଯୋଉ ଭାଷଣ ବାଦ ବିବାଦ ଥାଏ, ଯୋଉ ପ୍ରକାର ନେଗେଟିଭ ନେରେଟିଭ ଚାଲିଥାଏ, ପ୍ରତ୍ୟେକ ଦଳ ନିଜ ନିଜ ଭିତରେ ସମୀକ୍ଷା କରିବାର ସମୟ ଉପନିର୍ବାଚନ ପରେ ହିଁ ହୋଇଥାଏ। କାରଣ ପ୍ରତ୍ୟେକ ଉପନିର୍ବାଚନରେ ଆପଣ ଦେଖିବେ, ଯୋଉ ସିଟ୍ ସଂଖ୍ୟା ଆସେ ବା ଯୋଉ ଭୋଟିଂ ରେଞ୍ଜରେ ଆମେ ଦେଖୁଛୁ, ପ୍ରାୟ ଶାସକ ଦଳକୁ ଯୋଉ ମାର୍ଜିନାଲ ଆମେ କହୁଛୁ, ଅନେକ ମାର୍ଜିନରେ ଶାସକ ଦଳ ଜିତିଥାଏ ଏବଂ ବହୁତ ଲୋ ମାର୍ଜିନରେ। ମାନେ ସେଠି ସେମାନେ ବ୍ଲେମ କରନ୍ତି ଯେ ଶାସକ ଦଳ ଫଣ୍ଡିଂ ବେଶୀ ଅଛି, ଆମେ ଫଣ୍ଡିଂ କମ ଖର୍ଚ୍ଚ କରିଛୁ ବା ଆମ ପାଖରେ ପଇସା ନଥାଏ ବା ଆମେ ପ୍ରଚାରରେ କୌଣସି ସରକାରୀ ଦଳକୁ ବା ସରକାରୀ କଳକୁ ବ୍ୟବହାର କରିପାରିନାହୁଁ। କିନ୍ତୁ ପ୍ରକୃତ କଥା ହଉଛି ଭୋଟର ଆକ୍ସେପ୍ଟାନ୍ସ ଜାଗାରେ ଦେଖାଯାଏ, ଯଦି ସରକାରୀ କଳ ପ୍ରଭାବ ଥାଏ, ତେବେ କୋଉ କୋଉ ଯେମିତି ଆପଣ କହିଲେ 8ଟିରୁ 5ଟି ଶାସକ ଦଳ, 3ଟି ବିରୋଧୀ ଦଳ ଜିତିଛି, ତେବେ ସେ 3ଟି ଜାଗାରେ ସରକାରୀ କଳ କଣ କାମ କରିନଥିଲା? ତେବେ ସେ 3ଟି ଜାଗାରେ କଣ ପଇସା ଖର୍ଚ୍ଚ ହେଇନଥିଲା? ତେଣୁ ପବ୍ଲିକ ଆକ୍ସେପ୍ଟାନ୍ସଟା ସବୁଠୁ ବଡ କଥା। ଟ୍ରଷ୍ଟୱାର୍ଦିନେସ୍ ଯାହା ଆମେ କହୁଛୁ, ସରକାରର କାମ, ବିକାଶର ଧାରା, ତା ସହିତ ଯେମିତି ଭାବରେ ଆମେ ଦେଖୁଛୁ ଭୋଟରେ କର୍ମୀମାନଙ୍କର କର୍ମ କେତେ ଥାଏ, ତାହା ଆତ୍ମସମୀକ୍ଷାର ସମୟ ମଧ୍ୟ ଏହା ଭିତରେ ହୋଇଥାଏ।
ଓକେ, ଧନ୍ୟବାଦ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ, ଆମ ସହିତ ରାଜନୀତି ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଆଲୋଚନା କରୁଥିଲେ।